ଦେହରେ ହାତ ଦେଇଛୁ। ଜାଣିଛୁ ସେ କିଏ? ଜାଣିଛୁ? ସେ ହଉଛନ୍ତି ଚକ୍ରଧର ମଙ୍ଗରାଜ, ଯାହାଙ୍କ ମନରେ ଦେହରେ କେବଳ ଶିକାର। ଆଉ ମୁଁ ତାଙ୍କ ନାତି ସାଇ ମଙ୍ଗରାଜ। ଭଲରେ କହୁଛି, ତାଙ୍କ କଲର ଉପରୁ ହାତ ଉଠା। ଆପେ ହାତ ଉଠା, ତା ନହେଲେ ପୋତା ଚିରିକି ଫାଡ଼ିଲା ଭଳି ସୀତା ଚିରିକି ଫାଡ଼ିଦେବେ।
କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଓରଫ ଅଭିମନ୍ୟୁ ଜୟଶଙ୍କର, ତମେ ସେଦିନ ମୋ ଅଫିସରଙ୍କ ସାମ୍ନାରେ ଗୋଟେ ଶକ୍ତ ଚାପୁଡ଼ା ମାରିଥିଲ। ସେ ଚାପୁଡ଼ା ଏବେ ବି ମୋର ମନେ ଅଛି, ଭୁଲିନି ଏଯାଏ। ଆଉ ତମର ଯୋଉ ଗାର୍ଲଫ୍ରେଣ୍ଡ ମାନିନୀ, ମାନିନୀ ବି ମୋର ସେଇ ଗାଲକୁ ଶକ୍ତ ଚାପୁଡ଼ା ମାରିଥିଲା। ତମେ ମାରିଲ ଚାପୁଡ଼ା ଏକ, ମାନିନୀ ମାରିଲା ଚାପୁଡ଼ା ଦୁଇ। ସେ ଦିଟା ଚାପୁଡ଼ାର ରିଭେଞ୍ଜ ମୁଁ ନିଶ୍ଚୟ ନେବି। ନେବି ଯେ ଅଲଗା ଷ୍ଟାଇଲ ନା। ଆଉ କେମିତି, କେମିତି ସେ ଚାପୁଡ଼ାର ରିଭେଞ୍ଜ ନେବି? ଡାଇରେକ୍ଟ ପବ୍ଲିକ।
Thank you. ତ ମୁଁ ଏଠି ଅନୁରୋଧ କରିବି, ଯୋଉ ମିଲନ ପାଇଁ ପାଗଳ ହଉଥିଲେ 3 ଦିନ ହେଲାଣି, କମିଟି ଭାଇମାନେ କୁଆଡେ ଗଲେ? ଏଇଠି ଅଛନ୍ତି ତ? ମିଲନ ଆସିଲା ଯେ ଟିକେ ମାନେ ଟିକେ ରହିଗଲା। ସବୁ ଭାଇମାନେ ହାତ ବଢଉଛନ୍ତି, କେମିତି ଦୂରକୁ ଦୂର ପଳେଇ ଯାଉଛ କଣ ଝିଅ ପିଲା? ପ୍ଲିଜ ସବୁ ଦର୍ଶକ ପାଇଁ, ଦର୍ଶକମାନଙ୍କ ପାଇଁ ହାତ ମିଳେଇ ଦିଅନ୍ତୁ ମୋ ପାଇଁ ପ୍ଲିଜ।
ପ୍ରଥମେ ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସବୁ ମଞ୍ଚରେ ମୁଁ ପରୀକ୍ଷା କରୁଛି, ଏ ମଞ୍ଚରେ ଟିକେ ପରୀକ୍ଷା କରିବାକୁ ଚାହୁଁଛି ମୋ ଭାଇମାନଙ୍କ ପାୱାର। କେମିତି ଅଛନ୍ତି? ଦେଖିଲେ ତ?
ଏତେ ଅପମାନ।
କରିନି, ରହିଯାଆନ୍ତୁ ଆଉ ଗୋଟେ ସାଇଡ। କେମିତି ଅଛନ୍ତି? I love you ସତରେ।
ହଁ, ଟିକେ ନୁହଁ, ମୁଁ ବି କହୁଛି। ମା, ମାଉସୀ, ଭାଉଜମାନେ କେମିତି ଅଛନ୍ତି?
ଶୁଭିଲା? ଶୁଭିଲା?
ଗୋଟେ ନାରୀ ଉପରେ ସେ ଡକାଇଛନ୍ତି, ତାଙ୍କୁ ଏତେ ଅପମାନିତ କାହିଁ କରୁଛୁ?
ନା, ଅପମାନ କରୁନି, ଆମ ପାୱାରଟା ମୁଁ ମାନେ ପ୍ରେଜେଣ୍ଟ କରୁଥିଲି। ଠିକ ଅଛି, ଏବେ ଯୋଉ ହାତ ମିଳିବା କଥାଟି ରହିଲା, ଟିକେ କରିବା।
ଟିକେ